ନମସ୍କାର, ଜୟ ଜଗନ୍ନାଥ। ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପ୍ରଭୁ ଜଗନ୍ନାଥଙ୍କର ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ବିଷୟରେ କିଛି ଜାଣିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଏକ ମହାନୀୟ ସଂସ୍କୃତି। ଆମ ମାନବ ଜାତିର ଜୀବନ ଶକ୍ତି ହେଉଛି ସଂସ୍କୃତି। ଏହାର ଆଧାରରେ ଆମେ ଉନ୍ନତି ଓ ସମୃଦ୍ଧି କରିଥାଉ। ଶ୍ରୀକ୍ଷେତ୍ରର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ସବୁ ନୀତିକାନ୍ତି, ପୂଜା ପର୍ବ, ଯାତ୍ରା ଉତ୍ସବ ଆଦି ପାଳନ କରାଯାଏ, ଯେଉଁ ସବୁ ବେଶ ଠାକୁର ବିଭିନ୍ନ ଯାତ୍ରା ପର୍ବରେ ଧାରଣ କରିଥାନ୍ତି, ତାହା କେବଳ ଉତ୍କଳର ନୁହେଁ, ସାରା ବିଶ୍ୱର ସମସ୍ତ ପ୍ରକାର ଧର୍ମ, ଧାରଣା ଓ ବିଶ୍ୱାସରେ ପର୍ଯ୍ୟବେସିତ। ଆସନ୍ତୁ ପ୍ରଭୁଙ୍କର ଏକ ପର୍ବ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ବିଷୟରେ କିଛି ଜାଣିବା। ଏହାକୁ ଲଲାଟଭୂଷଣ ଯାତ୍ରା ବା ଗେଣ୍ଡେଇଶୁଣି ଅମାବାସ୍ୟା ମଧ୍ୟ କୁହାଯାଏ। ଶ୍ରାବଣ ମାସ ଏକ ପବିତ୍ର ମାସ। ସ୍କନ୍ଦ ପୁରାଣ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ଦ୍ୱାରା ମନୁଷ୍ୟର ସମସ୍ତ କଷ୍ଟ ଦୂର ହୋଇଥାଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁବର୍ଣ୍ଣ ଚିତା ଲାଗି କରାଯାଏ। ଏଣୁ ଏହାକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଏହାକୁ ଲଲାଟଭୂଷଣ ଯାତ୍ରା ମଧ୍ୟ କୁହାଯାଏ। ସ୍କନ୍ଦ ପୁରାଣ ଅନୁସାରେ ଏହି ଦିନ ସାଗର ମନ୍ଥନ ବେଳେ ଯେଉଁ ଅଳଙ୍କାରମାନ ବାହାରିଥିଲା, ପ୍ରଭୁ ତାହା ସବୁ ଧାରଣ କରିଥିଲେ। ଏହି ଦିନ ସୁବର୍ଣ୍ଣ, ହୀରା, ନୀଳା ଖଚିତ ଏକ ଚିତା ପ୍ରଭୁଙ୍କର କପାଳରେ ଏକ ପାଟଡୋରିରେ ବନ୍ଧା ଯାଇଥାଏ। ଏହି ଚିତାଟିକୁ ପ୍ରଭୁଙ୍କୁ ସ୍ନାନଯାତ୍ରା ବେଳୁ କାଢ଼ି ଦିଆଯାଇଥାଏ। ପରେ ରଥଯାତ୍ରା ପରେ ପ୍ରଭୁ ମନ୍ଦିରରେ ପ୍ରବେଶ କରିଥାନ୍ତି ଏବଂ ଏହାପରେ ଚିତାଲାଗି ଅମାବାସ୍ୟା ଦିନ ପୁନଃ ପ୍ରଭୁଙ୍କର ଏହି ଚିତା ଧାରଣ କରିଥାନ୍ତି। ଏହି ଦିନ ମଧ୍ୟ ସୁମିଷ୍ଟ ଚିତଉ ପିଠା କରି ପ୍ରଭୁଙ୍କୁ ଭୋଗ ଲାଗି କରାଯାଏ। ଏହି ଅମାବାସ୍ୟାକୁ ଗେଣ୍ଡେଇଶୁଣି ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ କୃଷକ ଭାଇ ଭଉଣୀମାନେ ସକାଳୁ ସ୍ନାନ ଆଦି ସାରି ନିଜ ନିଜର କୃଷିକ୍ଷେତ୍ରକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ସାଥିରେ ଚିତଉ ପିଠା, କ୍ଷୀର, ଫୁଲ ଆଦି ନେଇ ପୂଜା ଅର୍ଚ୍ଚନା କରିଥାନ୍ତି। କୃଷକ ପତ୍ନୀ, କନ୍ୟା ଏହି ଚିତଉ ପିଠାକୁ କୃଷିକ୍ଷେତ୍ର, ପୋଖରୀ, ନଦୀ ଆଦିରେ ନିକ୍ଷେପ କରି ଗେଣ୍ଡା ଓ ଅନ୍ୟାନ୍ୟ ଜଳଚର ଜୀବଙ୍କୁ ନିଜର ଭାଇ, ବାପ ଓ ବନ୍ଧୁବାନ୍ଧବଙ୍କର ଗୋଡ଼କୁ ନ କାଟିବାକୁ ଅନୁରୋଧ କରିଥାନ୍ତି। ଯେହେତୁ ଧାରାଶ୍ରାବଣର ଜଳଧାରାରେ କୃଷିକ୍ଷେତ୍ର ଓ ପୋଖରୀ, ନଦୀ ଆଦି ଜଳ ପ୍ଲାବିତ ହୋଇଥାଏ ଏବଂ କୃଷକ ଭାଇ ସ୍ୱଭାବତଃ ଖାଲି ପାଦରେ କୃଷିକ୍ଷେତ୍ରକୁ ଯାଇ କୃଷି କରେ, ତେଣୁ ଏହି ଜଳଚର ଜୀବ ବିଶେଷତଃ ଗେଣ୍ଡା ଆଦିଙ୍କ ଠାରୁ ସୁରକ୍ଷା ପାଇଁ ତାଙ୍କୁ ପୂଜା କରାଯାଇଥାଏ। ତେଣୁ ଏହାକୁ ଗେଣ୍ଡେଇଶୁଣି ଅମାବାସ୍ୟା ମଧ୍ୟ କୁହାଯାଏ। କୃଷକ ଭାଇ ଭଉଣୀମାନେ ଏହି ପର୍ବ ପାଳନ ସହ ତାଙ୍କର କୃଷିକ୍ଷେତ୍ର ଶ୍ୟାମଳ ଶ୍ରୀ କରି ଭଲ କୃଷି ଦେବା ଆଶାରେ ମା ଅନ୍ନପୂର୍ଣ୍ଣା ବା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ସୁମିଷ୍ଟ ଚିତଉ ପିଠା ଘରେ ଘରେ ହୋଇଥାଏ। ଏହା ସାଧାରଣତଃ ମାଟି ପଲମରେ ହୋଇଥାଏ। ଏହିଭଳି ଭାବେ ଆମେ ଚିତଉ ଅମାବାସ୍ୟା ପାଳନ କରିଥାଉ। ରହୁଛି, ଜୟ ଜଗନ୍ନାଥ। ମୋର ଅନ୍ୟ ଭିଡ଼ିଓଟିରେ ମୁଁ ଚିତଉ ପିଠା କିଭଳି, ଜଗନ୍ନାଥଙ୍କର ଏହି ଭୋଗ ଚିତଉ ପିଠା କିପରି କରାଯାଏ ସେଟା ଅପଲୋଡ଼ କରିବି। ଆପଣଙ୍କୁ ତାହା ଦେଖିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ। ମମତା ନନ୍ଦ।